ମନ ତାଙ୍କର ଦୁଃଖ ହେବ। କାହିଁକି ନା ଆମେ ଉଠିବା ଆଗରୁ କିଏ ଉଠିଥିଲେ? ଆମ ଖାଇବା ଆଗରୁ ନ ଖାଇକି ଆମକୁ ଖାଇବା ପାଇଁ କିଏ ଦେଇଥିଲେ? ଆମ ପାଇଁ ଡ୍ରେସ୍ ପଟା କିଏ ଦେଇଛନ୍ତି? ଆମର ଖାତା କଲମ ଆବଶ୍ୟକ ହେଲେ କିଏ ଦେଇଛନ୍ତି? ଆମେ ତାଙ୍କ ପାଇଁ ଆଜି କ'ଣ କରିଛେ? ଆପଣମାନେ କିଏ ପ୍ରତିଦିନ ପ୍ରଣାମ କରୁଛନ୍ତି କି? କିଏ ପ୍ରଣାମ କରୁଛି ହାତରେ ଗିଲ? ଆଉ ଯେଉଁମାନେ ପ୍ରଣାମ ନ କରୁଛ ସେମାନେ ଚେଷ୍ଟା କରିବ ଘରେ ଯାଇକି ପ୍ରଣାମ କରିବା ପାଇଁ, ଏବଂ ତୁମେ ଯାହା ଆଜି ଏଇଠି ଶୁଣୁଛ ଘରେ ଯାଇକି କହିବ, ଅନ୍ୟ ପିଲାମାନଙ୍କୁ କହିବ, ହାତ ତଳକୁ କର। ତେଣୁକରି ତମେ ଚେଷ୍ଟା କରିବ ଏଇ ଯେଉଁ ଏଇ ମାତ୍ର କିଛି ସମୟର କଥା ତୁମେ ଗୋପାଳ ଠାରୁ ଶୁଣିଲ, ଏଇ କଥାକୁ ତୁମେ ପିଲାମାନଙ୍କ ପାଖରେ କହିବ। ତମକୁ ତୁମେ ଏବେଠାରୁ ସଂକଳ୍ପ ନେବ ଯେମିତି ମୁଁ ଭବିଷ୍ୟତରେ ମଦ୍ୟ ମାଦକତା ମାନେ ଗୁଟୁକା, ପାନ, ବିଡ଼ି, ସିଗାରେଟ କିମ୍ବା ମଦ ପିଇବି ନାହିଁ। କ'ଣ କେମିତି ଏସବୁରୁ ନିବୃତ୍ତ ରହିକି ଆମେ ଅନ୍ୟକୁ ସଚେତନ କରିବା, ସେମାନେ ମଦ୍ୟ ମାଦକତା ପିଇବେ କ'ଣ? ଗୋଟେ କଥା ଜଣ, ଗୋଟେ ଚୋରଟେ ଥିଲା। କିଏ ଥିଲା? ଇଏ ଚୋରଟି କ'ଣ କଲା ତୁମେ ଜାଣିଛ ନା? ସେ ଚୋର କ'ଣ କଲା ନା, ତାର ଗୋଟେ ପୁଅ ଥିଲା। ଯେତେବେଳେ ଜଣେ ଚୋର, ସେ ତା ପୁଅ କ'ଣ ଶିଖିବ? ଚୋରି କରିବା ଶିଖେଇବ। ହଁ ନା? ମୋତେ କ'ଣ ଚୋରିଟା ଚୋର ଶିଖେଇବ ନା। ଆଉ ସିଏ କହିଲା, ବାପା ଦେଖେ, ତୁ ତୋ ଜୀବନରେ ଦୁଇଟି ଜାଗାକୁ ଯିବୁନି। କେଉଁ କେଉଁ ଜାଗା? କହିଲା ବାପା କେଉଁ ଜାଗାକୁ? କହିଲା ଦୁଇଟି କଥା ମାନିବୁ। କହିଲା କ'ଣ ନା ମଠ ମନ୍ଦିର ହେଲା, ଏଠିକି ତୁ ଯିବୁ କ'ଣ ନାହିଁ। କିଏ କହିଲା? ବାପା କହିଲା। କାହାକୁ କହିଲା? ପୁଅକୁ। ଦ୍ୱିତୀୟ କଥା କ'ଣ କହିଲା? ଦ୍ୱିତୀୟ କଥା କହିଲା, ତୁ ସାଧୁ ସନ୍ତମାନଙ୍କର କଥା କ'ଣ ହେଲା ଶୁଣିବୁ ନାହିଁ, ମାନିବୁ। ଏ ଶୁଣିଲେ ପରା ସିନା ମାନିଯିବ। ଆମେ ସିନା ଶୁଣିବା, ଯେତେବେଳେ ଆମେ ଶୁଣିବା, ଆମେ 10ଟା କଥା ଶୁଣିବ, ତା ଦେହରୁ ଗୋଟେ କଥା ପାଳନ କରିବ ନା କରିବନି? ସିନା ଶୁଣିଲେ ସିନା କ'ଣ ହେବ। ଆଉ ଜମା ସାଧୁ ସନ୍ତଙ୍କ କଥା କ'ଣ ହେଲା ଶୁଣିବୁ ନାହିଁ। ପିଲାଟି କହିଲା, ଖୁସି ହେଇଗଲା, କହିଲା ବାପା ଇଏ ଗୋଟେ କଥା, ମୁଁ ଏ କଥାଟା ପାଳନ କରିବି ପରା, ଏ କଥାଟାକୁ ମୁଁ ପାଳନ କରିବି। ଆମେ ଆମ ଦେଶର ଭଲ ଚିନ୍ତା କରିବା, ଆମେ ମଦ୍ୟ ମାଦକତା ଠାରୁ ଦୂରେଇ ରହିବା ଏବଂ ଯିଏ ଖାଉ ତାକୁ ଚେଷ୍ଟା କରିବା ବୁଝେଇବା ପାଇଁ। ଆମ ବାପା ମା ଯଦି ଖାଉଥିବେ, ଆମେ ମଧ୍ୟ ଆମ ବାପା ମାଙ୍କୁ ବୁଝେଇବା, ତୁମେ ମଦ୍ୟ ମାଦକତା ଖାଅ, ହଁ, ତେବେ ଯାଇକି ଆମ ଜୀବନ କ'ଣ ହେବ? ସଫଳ ହେବ। କ'ଣ ହେବ? ବସିଲେ ବୋଲି ସିନା ଭଲ କଥା ଶୁଣିଲେ। ଆମେ ଯଦି ଶୃଙ୍ଖଳିତରେ ବସି ନ ପାରିଥାନ୍ତେ, ଭଲ କଥା ଶୁଣି ପାରିଥାନ୍ତେ କି? ତେଣୁ ଭଲ କଥା ଶୁଣିବା, ଭଲ ମଣିଷ ହେବା। ଏବଂ ମୋର ଚେଷ୍ଟା, ମୁଁ ପୁଣି ଆପଣମାନଙ୍କ ସହିତ ଦେଖାହେବ ଯେତେବେଳେ ଏ ସେବକକୁ ଦେଖୁଛୁ ଟିଭିରେ, ମୁଁ ଯେଉଁଦିନ ତୁମମାନଙ୍କୁ ଟିଭିରେ ଦେଖିବି, ତୁମେମାନେ ମଧ୍ୟ ଟିଭିରେ କହିବ ଯେ ଆମକୁ ଆମେ ଛୋଟବେଳେ ଆମର ଜଣେ ଗୋପାଳ ଭାଇ ଆସିଥିଲେ, ଆମକୁ ବୁଝେଇଥିଲେ, ସେତେବେଳେ ହିଁ ମୋ ପରିଶ୍ରମ ଆସି ହେଲେ ତୁମ କତିକି ମୁଁ ଆସିନି ମୋତେ କୁହ। ତେବେ ମୋତେ କ'ଣ ତୁମକୁ ଦେବା ପାଇଁ ପଡ଼ିବ? ନିଜକୁ ଉତ୍ତମ ଭାବରେ ଗଢ଼ିବାକୁ ପଡ଼ିବ। ଆଉ ତମେ ନିଜକୁ ଉତ୍ତମ ଭାବରେ ଗଢ଼ିଦେଲେ ମୋ ପରିଶ୍ରମ ସଫଳ ହେବ। ଏତିକି ହିଁ କହୁଛି। ଆଉ ଜୋରରେ ଆନନ୍ଦରେ କହିବ କ'ଣ? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଭାରତର ଗୁଣଗାନ କରିବ ଏବଂ ଭାରତରେ ଥିବା ମହାପୁରୁଷମାନଙ୍କର କଥା ଶୁଣିବ ଏବଂ ଯେଉଁ ମହାପୁରୁଷମାନେ ବିବେକାନନ୍ଦ, ସୁଭାଷ ବୋଷ ଆରମ୍ଭ କରି ଯେତେ ଯେତେ ସବୁ କାର୍ଯ୍ୟ କରିଯାଇଛନ୍ତି, ତାଙ୍କର କାର୍ଯ୍ୟାବଳୀକୁ ମନେ ରଖିବ। ଦେଖିବ ତୁମ ଜୀବନ ଆପେ ଆପେ ଗଢ଼ା ହେଇଯିବ। ଭଲ କଥା ଶୁଣ, ପାଳନ କର, ଦେଖିବ ଆପେ ଆପେ ତୁମ ଉଚ୍ଚ ଆସନରେ ବସିଯିବ। ଏତିକି ହିଁ କଥା।